ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ତାଙ୍କର ଦର୍ଶନାର୍ଥୀମାନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। କାରଣ ଯେଉଁମାନେ ଦର୍ଶନ ଅଭିଳାଷ ନେଇ ଆସନ୍ତି, ସେମାନେ ଦର୍ଶନାର୍ଥୀ ହେଇଯାଆନ୍ତି। ଦର୍ଶନାର୍ଥୀଙ୍କର ଦର୍ଶନ ସହିତ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ରଥ ଦାଣ୍ଡରେ ମହାପ୍ରଭୁଙ୍କର ରଥ ନିର୍ମାଣର ଦର୍ଶନ ଆମେ କରୁଛେ। ସମସ୍ତ କାରିଗରମାନେ ଦଣ୍ଡା ଏବଂ ଚକ ଅଖ ଉପରେ ରହି କାର୍ଯ୍ୟ କରୁଛନ୍ତି। କିଏ ବାର୍ଷି ଧରିଛନ୍ତି, କିଏ ହାତୁଡ଼ି ଧରିଛନ୍ତି, କିଏ ମୁଗୁରା ଧରିଛନ୍ତି, କିଏ ନିହଣ ଧରିଛନ୍ତି। ସମସ୍ତେ ସମସ୍ତଙ୍କର ହାତରେ ଗୋଟିଏ ଗୋଟିଏ ହତିଆର, ପାରମ୍ପରିକ ହତିଆର ଧରିଛନ୍ତି, ସମାନ ଯାହାକୁ କୁହାଯାଏ। କ'ଣ କରୁଛନ୍ତି ନା କିଏ ବିନ୍ଧ କରୁଛନ୍ତି, କିଏ ଚୌପଟ କରୁଛନ୍ତି, କିଏ କଣ୍ଟା ବାଡ଼ଉଛନ୍ତି। କାରଣ ଯାହା ଏ ଦୃଶ୍ୟ ଦେଖୁଛନ୍ତି, ରଥର ପାଦପୀଠର ଯେଉଁ ଚକକୁ କହୁ, ଚକ ଉପରି ଭାଗରେ ସମସ୍ତ ଅଖ ଦିହରେ ସମସ୍ତ ଦଣ୍ଡା ପଡ଼ିଛନ୍ତି। ସମସ୍ତ ଦଣ୍ଡା ଭିତରେ ବିନ୍ଧ ଚାଲିଛି ଏବଂ ମୁହାଁଟ, ପାର୍ଶ୍ୱ ମୁହାଁଟ, ପାର୍ଶ୍ୱ ଦଣ୍ଡା, ନିରାଳି ସମେତ ସବୁ ଖଞ୍ଜା ସରିଛନ୍ତି। ଆଜି ଗୋଟିଏ କମାର ସେବକଙ୍କର ଗୋଟିଏ ପ୍ରମୁଖ ଦିନଟିଏ, ତାଙ୍କର ଦଣ୍ଡା କଣ୍ଟା ଅନୁକୂଳ କରନ୍ତି। ଦଣ୍ଡା କଣ୍ଟା, କାରଣ ଦଣ୍ଡା ଭଲ ଭାବରେ ରହିବ, ଚକ ଅଖକୁ ଜାବୁଡ଼ିକି ଧରିବ। ଦଣ୍ଡା କଣ୍ଟା ଅନୁକୂଳ କରିଥିଲେ। ତେଣୁ ପୁଣି ସିଂହଦ୍ୱାରର ଆମେ ଦର୍ଶନ, ଦୁଇଟି ଦର୍ଶନ ଆମେ କରୁଛେ, ରଥ ଦର୍ଶନ ଆମେ କରିନେ। ଗୋଟିଏ ପଟେ ଗୁମୁଟ, ଗୋଟିଏ ପଟେ ପ୍ରଭୁଙ୍କ ଦ୍ୱାର ଦେଶ। ଯେଉଁ ଦ୍ୱାର ଦେଶକୁ ନେଇ ଆମେ ଅନେକ କିଛି ଭାବନା ରଖିଥାଉ, ଯେଉଁ ଭାବନା ଭିତରେ ଆମେ ପ୍ରଭୁଙ୍କୁ ମଧ୍ୟ ଅନୁଭବ କରିଥାଉ। ତେଣୁ କୁହାଯାଏ ଭଗବାନ ବିଷ୍ଣୁଙ୍କର ବା ଭଗବାନ ବିଷ୍ଣୁ ଭକ୍ତଜନମାନଙ୍କର ଶତ୍ରୁକୁ ଦୁଃଖ ଦେଇଥାନ୍ତି। ସେ ସାଂସାରିକ ଲୋକମାନଙ୍କୁ ଦଣ୍ଡବିଧାନ କରିଥାନ୍ତି। ତେଣୁ ତାଙ୍କର ଗୋଟିଏ ନାମ ହେଉଛି କ'ଣ ନା ଶ୍ରମଣ। ଯେତେବେଳେ ଦେଖିବେ ବିଷ୍ଣୁ ସମଗ୍ର ଜଗତର ଭାରକୁ ବହନ କରିଥାନ୍ତି, ସେ ଅନନ୍ତ ନାଗ ଅର୍ଥାତ ବାସୁକୀ ରୂପ ଧାରଣ କରି ଧରଣୀର ଭାରକୁ ବହନ କରିଥାନ୍ତି। ଏହାକୁ ମଣିଷ ଭାର ବହିବା ପରି ବୁଝିବା ଉଚିତ ନୁହେଁ। ମଣିଷ ଭାର ବହିବା ପରି ବୁଝିବା ଉଚିତ ନୁହେଁ। ବିଷ୍ଣୁ ନିଜେ ପୃଥିବୀ ହୋଇଗଲେ ଏବଂ ବିଷ୍ଣୁ ହିଁ ସମଗ୍ର ଜଗତରେ ପାର୍ଥିବ କାରଣ ହୋଇଯାଆନ୍ତି। ଚୁନରା ସେବକ ପହଞ୍ଚିଲେ ତାଙ୍କର ସେବା କରିବା ପାଇଁ। କାରଣ ପ୍ରକୃତ ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ସମସ୍ତେ ଆପଣମାନେ ବି ଅପେକ୍ଷା କରିଥିଲେ। ତେଣୁ ସେ ସେବାକୁ ଦର୍ଶନ କରିବା ତା ପୂର୍ବରୁ ତ ପ୍ରସ୍ତୁତି ପର୍ବ ଚାଲେ। ତେଣୁ ଭଗବାନଙ୍କର ଅନେକ ନାମ ଭିତରୁ ପ୍ରତ୍ୟେକ ନାମର କିଛି ନା କିଛି ମହତ୍ଵ ରହିଥାଏ। ଯିଏ ସମସ୍ତଙ୍କର ଅର୍ଥାତ୍ ଜୀବନ ଶକ୍ତିମାନଙ୍କର ବାସସ୍ଥଳ ଅଟନ୍ତି, ତାଙ୍କୁ ସର୍ବାସୁନା ସୁନିଳୟ କୁହାଯାଏ। ସର୍ବାସୁନିଳୟ, ସବୁ ଜୀବମାନଙ୍କର ବଞ୍ଚିବା ରହିବାର ଆଧାର ମୂଳ ବାସସ୍ଥଳ। ଭଗବାନ ବିଷ୍ଣୁ ପୁରୁଷ ଅଟନ୍ତି, ଆମମାନଙ୍କର ଜୀବନ ଅଟନ୍ତି। ସେସବୁ ଜୀବନ୍ତ ପ୍ରାଣୀମାନଙ୍କର ପ୍ରାଣର ଆଧାର ହୋଇଥିବାରୁ ସର୍ବାସୁନିଳୟ ଅଟନ୍ତି ତାଙ୍କୁ କୁହାଯାଏ। ଯାହାଙ୍କର ସମ୍ପଦ ଓ ଶକ୍ତିର ସୀମା ନାହିଁ ବା କଳନା କରା ଯାଇପାରେ ନାହିଁ, ସେ ଅନଳ।
ଭଗବାନଙ୍କୁ ଅନଳ କୁହାଯାଇଛି, କାରଣ ତାଙ୍କର ମହିମାର ସୀମା ବା ସରହଦ ନାହିଁ। ଭଗବାନ ଅର୍ଜୁନକୁ କହିଛନ୍ତି, ମୋର ଦୈବୀ ମହିମାର ଅନ୍ତ ନାହିଁ। ତେଣୁ ଯିଏ ଦୁଷ୍ଟମାନଙ୍କର ଦର୍ପକୁ ଅର୍ଥାତ୍ ଗର୍ବକୁ ଖର୍ବ ବିନାଶ କରିଥାନ୍ତି, ତାଙ୍କୁ ଦର୍ପହା କୁହାଯାଇଛି। ବିଷ୍ଣୁ ତାଙ୍କର ଅବତାରମାନଙ୍କରେ ଅନେକ ଦର୍ପକୁ ଖଣ୍ଡନ କରିଛନ୍ତି। କାହିଁକି ଅବତାର ନିଅନ୍ତି? ଜଣେ ଅସୁସ୍ଥ ଥିବା ବ୍ୟକ୍ତି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଅଭିଳାଷ ରଖିଥାନ୍ତି। ଦେଖୁଛନ୍ତି, ଏପଟେ ଚୁନରା ସେବକ ତାଙ୍କର ମନ୍ଦିର ଅଁଳା ବେଢ଼ା ନିକଟବର୍ତ୍ତୀ ହୋଇସାରିଛନ୍ତି। ତେଣୁ ଯିଏ ଦୁଷ୍ଟଜନମାନଙ୍କର ଦର୍ପକୁ ଅର୍ଥାତ୍ ଗର୍ବକୁ ଖର୍ବ ବିନାଶ କରିଥାନ୍ତି, ଦର୍ପହା କୁହାଯାଏ ତାଙ୍କୁ। ଭଗବାନ ଅବତାରମାନଙ୍କରେ ଗ୍ରହଣ କରି ଦର୍ପକୁ ଖଣ୍ଡନ କରିଛନ୍ତି। କୃଷ୍ଣ ଅବତାର କଥା ଯେତେବେଳେ ଦେଖିବେ, ଗୋପପୁରର ଗାଈମାନଙ୍କୁ ଯମୁନା କୂଳରେ ରକ୍ଷା କରିବାକୁ ମନ୍ଦରଗିରିକୁ ଟେକି ଧରି ଇନ୍ଦ୍ରଙ୍କ ଗର୍ବକୁ ମଧ୍ୟ ଖର୍ବ କରିଥିଲେ ନାଇଁ? ସେ କଥା ବି ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ଆଜି ସେଇ ପ୍ରଭୁ ପରମେଶ୍ୱର ପରମବ୍ରହ୍ମଙ୍କର ଯେଉଁ ସେବାର ଦର୍ଶନାର୍ଥୀ ଆମେ ହେଇଛେ, ଅନେକ ଭାବନା ଅନେକ ଚିନ୍ତା ରଖି ଆମେ ଭଗବାନଙ୍କର ଚିନ୍ତା କରୁଛେ। ତେଣୁ ସିଏ ହେଉଛନ୍ତି ଭଗବାନ। ଭୋଗ ଯାହାଙ୍କ ପାଖରେ ଅଛି ସେ ଭଗବାନ। ପୁରାଣ ଅନୁଯାୟୀ, ବିଷ୍ଣୁ ପୁରାଣ ଅନୁଯାୟୀ ଯାହାଙ୍କ ପାଖରେ 6 ଗୋଟି ଖ୍ୟାତି ଐଶ୍ୱର୍ଯ୍ୟ ରହିଛି ସେ ଭଗବାନ। ସେମାନେ ହେଲେ ଧନର ପ୍ରାଚୁର୍ଯ୍ୟ, ଶକ୍ତି ବା କାର୍ଯ୍ୟ କରିବାର କ୍ଷମତା, ଧର୍ମ, ଯଶ, ସୁଖ୍ୟାତି, ମାନସିକ ଚରିତ୍ର, ନୈତିକ ଗୁଣ, ନିରପେକ୍ଷ ଜ୍ଞାନ ବା ଅନାସକ୍ତ ଭାବ, ସେ ହେଉଛନ୍ତି ଭଗବାନ। ପୁନଶ୍ଚ ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି, ଭଗବାନ ଆରମ୍ଭ ଏବଂ ଅନ୍ତ, ଜୀବର ଆସିବା ସମୟ, ଛାଡ଼ିବା ସମୟ, ବିଦ୍ୟା ଅବିଦ୍ୟା ଇତ୍ୟାଦି ଅଟନ୍ତି। ତେଣୁ ଭଗବାନଙ୍କୁ ବା ବିଷ୍ଣୁଙ୍କୁ ଭଗବାନ କୁହାଯାଇଛି। ଭଗବାନ ବିଷ୍ଣୁ, ବିଷ୍ଣୁ ଆନନ୍ଦ ସ୍ୱରୂପ ଅଟେ। ତାଙ୍କୁ ଦେଖିଲେ ଆନନ୍ଦ ଲାଗିଥାଏ, କାରଣ ସେ ଆନନ୍ଦ ପ୍ରଦାନ କରିଥାନ୍ତି। ଯେହେତୁ ବିଷ୍ଣୁ ସ୍ୱୟଂ ଆନନ୍ଦପୂର୍ଣ୍ଣ, ତେଣୁ ଯେଉଁ ଭକ୍ତମାନେ ତାଙ୍କର ଶରଣାପନ୍ନ ହୁଅନ୍ତି, ସେମାନେ ମଧ୍ୟ ବିଷ୍ଣୁଙ୍କର ଆନନ୍ଦ ସ୍ୱଭାବର ଭାଗିଦାରୀ ହୋଇଥାନ୍ତି। ସେଇଥିପାଇଁ ଭକ୍ତଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଭାବନା ନେଇକି ଆସିଛନ୍ତି, କାହିଁକି ନା ଇଏ ହେଉଛନ୍ତି ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ। ଆନନ୍ଦ ସ୍ୱଭାବର ତାଙ୍କୁ ଦର୍ଶନ କଲେ ତାଙ୍କ ଆନନ୍ଦର ଭାଗିଦାରୀ ଭକ୍ତ ହେଇଯାଏ ନାଇଁ? ତେଣୁ କୁହାଗଲା ସେ ଆନନ୍ଦ ବର୍ଦ୍ଧକ। ସମସ୍ତଙ୍କର ଆନନ୍ଦକୁ ବୃଦ୍ଧି କରନ୍ତି କିଏ ନା ପ୍ରଭୁ। ଶିକୁଳାକୁ ଧରି ହାତରେ ଧରିଛନ୍ତି ଶିକୁଳାକୁ, ଦୁଇ ହାତ ଶିକୁଳାକୁ ଜାବୁଡ଼ି ଧରିଛନ୍ତି, ପାଦ ମଧ୍ୟ ଚିପିକି ଶିକୁଳାରେ ଯାଉଛନ୍ତି, ଆଉ ସେଇ ହାତରେ ମଧ୍ୟ ପତାକା ଗଣ୍ଠିଲାର ଗୋଟିଏ ପାର୍ଶ୍ୱକୁ ସେ ଧରିଛନ୍ତି। ନିଜେ ପହଞ୍ଚିଯିବା ପରେ ସେ ପତାକା ଗଣ୍ଠିଲାକୁ ନେବା ପାଇଁ ମଧ୍ୟ ସେ ଚେଷ୍ଟିତ ହୋଇଥାନ୍ତି ବା ନେଇଥାନ୍ତି। ଆଉ ଯେଉଁ ପତାକା ନେଉଛନ୍ତି, ଯେଉଁ ପତାକାକୁ ବାନ୍ଧିକି ରଖିଥିଲେ, କେଉଁ ସ୍ଥାନରେ ପତାକାର ଗଣ୍ଠିଲା ରହିବ ଏବଂ କେଉଁ ସ୍ଥାନରେ ପତାକା ଯେଉଁ ବାନ୍ଧିଛନ୍ତି ସେ ପତାକା ବାନ୍ଧଣୀ ପତାକା ରହିବ, ସେସବୁ ତାଙ୍କୁ ହିଁ ଭଲ ଭାବରେ ଜଣା ରହିଥାଏ। ତେଣୁ ବିଷ୍ଣୁ ହେଉଛନ୍ତି, ଭଗବାନ ହେଉଛନ୍ତି ଆନନ୍ଦ ସ୍ୱରୂପ। ତେଣୁ ଆନନ୍ଦ କନ୍ଦ ସଚିଦାନନ୍ଦ ସଦାନନ୍ଦ ଅଶରଣ ଶରଣ ମହାପ୍ରଭୁ, ତାଙ୍କର ଶରଣାପନ୍ନ ହେବା ହିଁ ଆମର କର୍ତ୍ତବ୍ୟ, ତାଙ୍କୁ ଦର୍ଶନ କରିବା ହିଁ ଆମର କର୍ତ୍ତବ୍ୟ, ତାଙ୍କୁ ଚିନ୍ତନ କରିବା ହିଁ ଆମର କର୍ତ୍ତବ୍ୟ। ଭଗବତ ବା ଈଶ୍ୱରଙ୍କର ମାର୍ଗ ଭକ୍ତି ମାର୍ଗ ବୋଲି ଯେଉଁ କୁହାଯାଏ। ତେଣୁ ଆଜି ପ୍ରଭୁଙ୍କର ହବ ଗୁପ୍ତ ନୀତି, ବନକ ଲାଗି ନୀତି ନାଇଁ, ବନକ ଲାଗି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବନକ ଲାଗି ନୀତି, ଗୁପ୍ତ ସେବା କରିବେ କିଏ ନା ତାଙ୍କର ଦତ୍ତ ମହାପାତ୍ର ସେବକ। ତେଣୁ ଅନେକ ସେବା, ଦୈନନ୍ଦିନ ସେବା ସହିତ ପର୍ବପର୍ବାଣୀ, ଗୁପ୍ତ ନୀତି, ସାମୟିକ ନୀତି ମଧ୍ୟ ଶ୍ରୀମନ୍ଦିରରେ ଏଇ ଯେଉଁ ସେବା କରୁଛନ୍ତି, ପତାକା ଉଲାଗି କରୁଛନ୍ତି, ଏହା ଦୈନନ୍ଦିନ ନୀତି। ତା ସହିତ ଗୁପ୍ତ ନୀତି ଆଜି ଯେମିତି କହିଲେ କ'ଣ ନା ବନକ ଲାଗି ନୀତି। ଆପାତତଃ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରିବେ, ଦେବଦେବୀ ପାର୍ଶ୍ୱ ଦେବଦେବୀଙ୍କର ଦର୍ଶନ ହେବ। ତେଣୁ ଏସବୁ ନୀତି ମଧ୍ୟ ରହିଛି। ତ ଆଜି ହେଉଛି ଗୋଟିଏ ବିଶେଷ ନୀତି, ଯେଉଁ ବନକ ଲାଗି ବା କୁହାଯାଏ ଶ୍ରୀମୁଖ ସିଂହାର, ନୀଳଚକ୍ର ଉପରେ ଚଢ଼ିକି ଉଲାଗି କରୁଛନ୍ତି ପତାକା। ଯେଉଁ ନୀଳଚକ୍ରକୁ ଦର୍ଶନ କରିଦେଲେ, ଆମେ କହୁଛେ, ସବୁବେଳେ କହୁଛେ, ନୀଳଚକ୍ରକୁ ଦର୍ଶନ କରିଦେଲେ ହିଁ ଆମର ହତୋତ୍ସାହିତ ଭାବ ଯେଉଁ, ନିରୁତ୍ସାହିତ ଭାବ ଯେଉଁ କଟି ଯାଇଥାଏ, ଉତ୍ସାହିତ ପ୍ରସନ୍ନତା ଭାବ ଆସିଥାଏ। ଯିଏ ଯେଉଁଥିପାଇଁ ନିରୁତ୍ସାହିତ ହଉ, ହତୋତ୍ସାହିତ ହଉ, ସେ ନୀଳଚକ୍ର ଦର୍ଶନରେ, କାରଣ ନୀଳଚକ୍ର ଦର୍ଶନରେ ଶୁଭପ୍ରଦ, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଦର୍ଶନ ମାତ୍ରକରେ ଶୁଭଙ୍କର ଶୁଭଫଳ ପ୍ରଦାୟକ। ଏଠି ଅଶୁଭତ୍ୱ ଏଠି କଟି ଯାଇଥାଏ, ଚକ୍ର ଦ୍ୱାରା ଅଶୁଭତ୍ୱ କଟି ଯାଇଥାଏ, ଅମଙ୍ଗଳତ୍ୱ କଟି ଯାଇଥାଏ, କଟିଯିବ। କାରଣ ଚକ୍ର ହେଉଛି ଘୂର୍ଣ୍ୟମାନ, ଇଏ ପ୍ରଭୁଙ୍କର ଆୟୁଧ, ସର୍ବଶ୍ରେଷ୍ଠ ଚକ୍ର, ଚକ୍ରରାଜ ବୋଲି କୁହାଯାଏ। ତେଣୁ ଯେଉଁ ଚକ୍ରକୁ ଦର୍ଶନ କଲେ ସବୁ ଅମଙ୍ଗଳ ନାଶ ଯାଏ, ଯେଉଁ ଚକ୍ରଙ୍କୁ ଦର୍ଶନ କଲେ ସବୁ ଅଶୁଭତ୍ୱ ନାଶ ଯାଏ, ସେଇ ଚକ୍ର ହେଉଛି ନୀଳ ଚକ୍ର ବା ସୁଦର୍ଶନ ଚକ୍ର ଆମେ କହୁଛେ। ଶୁଭପଦ ବା ଶୁଭ ଫଳ ମିଳିଥାଏ। ନୀଳଚକ୍ର ଦର୍ଶନ କରି ଯାତ୍ରା କରନ୍ତି। ଶ୍ରୀକ୍ଷେତ୍ରବାସୀ ଯେତେବେଳେ କାର୍ଯ୍ୟବଶତଃ କ'ଣ ପୁରୀ ଛାଡ଼ିକି ଯିବାକୁ ହୁଏ, ସିଏ ଅଠରନଳା ନିକଟରେ ନୀଳଚକ୍ରକୁ ଖୋଜନ୍ତି। କାରଣ ଅଠରନଳା ଡେଇଁବା ପରେ ତାଙ୍କର ଭାବନା ହୁଏ ଆମେ ଶ୍ରୀକ୍ଷେତ୍ର ଛାଡ଼ିଲୁ। ତେଣୁ ଅଠରନଳା ଠାରୁ ନୀଳଚକ୍ରକୁ ଟିକେ ଚାହିଁ ଦେଇ ପ୍ରଣାମ କରି ମହାପ୍ରଭୁକୁ ଜଣେଇ ଦିଅନ୍ତି, ପ୍ରଭୁ ଆଜିର ଯାତ୍ରା ମଙ୍ଗଳ ଆପଣ କରିବେ। ହେ ମଙ୍ଗଳମୟ ଠାକୁର, ନୀଳଚକ୍ରଙ୍କୁ ଦର୍ଶନ କରି ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥାନ୍ତି ସେ ନୀଳଚକ୍ର। ଏବଂ ନୀଳଚକ୍ର ଦର୍ଶନ କରିକି ଯିବା ଦ୍ୱାରା ସମସ୍ତ ଯାତ୍ରା ମଙ୍ଗଳ ହେଇଥାଏ, ଏ ବିଶ୍ୱାସ ମଧ୍ୟ ଅଛି। ଏବଂ ନୀଳଚକ୍ର ପତିତ ପାବନ ପତାକା ସମସ୍ତଙ୍କ ମନର ଗୋଟିଏ ବିଶ୍ୱାସର ପ୍ରତୀକ। ଏମାନେ ଗୋଟିଏ ବଡ଼ ବର୍ଷା ଆସୁଥିବ, ଝଡ଼ି ପବନ ଆସୁଥିବ, ତୋଫାନ ଆସୁଥିବ, ବାତ୍ୟା ଆସୁଥିବ, ଶ୍ରୀକ୍ଷେତ୍ରବାସୀ କହିବେ ନୀଳଚକ୍ର ଅଛି, କିଛି ହେବନି। ଆଉ ତାହା ହିଁ ସତକୁ ସତ ଅନେକ ବଡ଼ ବଡ଼ ବାତ୍ୟା, ମହାବାତ୍ୟା ଏସବୁ ଆସିଛନ୍ତି, କିନ୍ତୁ ତାଙ୍କ ବାଟରେ ସେ ଯାଇଛନ୍ତି। ଏମିତି ବି ଶୁଣାଯାଏ ସମଗ୍ର ପୁରୀ ସହର ଜଳରେ ବୁଡ଼ିଗଲା, ପ୍ରଚାର ହେଇଗଲା। କାହିଁକି ନା ସମସ୍ତେ ଦେଖିଲେ ନିଶ୍ଚିତ ଭାବରେ କିଛି କ୍ଷତି ହେବ ପୁରୀ ସହର, କିନ୍ତୁ ହେଲାନି। ନୀଳଚକ୍ର ଏ ସମସ୍ତଙ୍କ ଶ୍ରୀକ୍ଷେତ୍ରବାସୀଙ୍କର ନୀଳଚକ୍ରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଯେ ନୀଳଚକ୍ର ମହାପ୍ରଭୁ ରଖିଛନ୍ତି, ସେ ନୀଳଚକ୍ର ସବୁ ସିଆଡ଼ିକି ପଠେଇଦେବେ, ଯାହାକୁ ତ ପବନ ସିଆଡ଼ିକି ମୋଡ଼ିଦେବେ, ବର୍ଷା ସିଆଡ଼ିକି ପଠେଇଦେବେ, ବାତ୍ୟା ସିଆଡ଼ିକି ପଠେଇଦେବେ, ନହେଲେ କହିବେ ସମୁଦ୍ର ଭିତରେ ତାକୁ ପକେଇଦେବେ ମହାପ୍ରଭୁ ଚକ୍ର ଦ୍ୱାରା। ଏ ବିଶ୍ୱାସ ବି ଅଛି, ଏ ବିଶ୍ୱାସ ବି ଅଛି। ଚାଲିଛି ରଥ ନିର୍ମାଣ। ବଳଭଦ୍ରଙ୍କର ରଥର ତାଳଧ୍ୱଜ ରଥର ସାଲ ବିନ୍ଧ କରାଯାଉଛନ୍ତି ଦଣ୍ଡା ଉପରିଭାଗ, କାରଣ ଯେଉଁଠି ପୋଖରିଆ କଣ୍ଟା ବାଡ଼ିଆ ହେଇଛି ଏବଂ ଆହୁରି ମଧ୍ୟ କଣ୍ଟା ବାଡ଼ିଆ ହେବ, କାରଣ ବିଡ଼ିଆ କଣ୍ଟା, ପୋଖରିଆ କଣ୍ଟା, ଦଣ୍ଡା କଣ୍ଟା ବିଭିନ୍ନ ପ୍ରକାର କଣ୍ଟା ଆଜି ଦଣ୍ଡା ଅନୁକୂଳ ହିଁ କଣ୍ଟା ବାଡ଼ିଆ ଯାଇଛି ଏବଂ ଦଣ୍ଡା ଉପରେ ଆପଣ ଦେଖୁଛନ୍ତି ବସିକି ଜଣେ ବାର୍ଷି ଦ୍ୱାରା, ଜଣେ ନିହଣ ମୁଗୁରା ଦ୍ୱାରା ତାଙ୍କର ବିନ୍ଧ ଚଉପଟ ସବୁ କରୁଛନ୍ତି। ଇଏ ରଥ ଚକ ଉପରେ ବସି ତାଙ୍କର ସମସ୍ତ କାର୍ଯ୍ୟ ଚାଲିଛି। ତେଣୁ ରଥ ନିର୍ମାଣ ଦର୍ଶନ କଲେ ମଧ୍ୟ ପୁଣ୍ୟ ମିଳିଥାଏ। ରଥ କାଠକୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ସମ୍ପୂର୍ଣ୍ଣ ଚକର ଦର୍ଶନ ଆପଣ କରୁଛନ୍ତି ଏବଂ ଚକ ସହିତ ଦଣ୍ଡା ମଧ୍ୟ ପଡ଼ିଛନ୍ତି ଏବଂ ଗୁଜ ମଧ୍ୟ ଲାଗିଛନ୍ତି, ଜଳଯନ୍ତ୍ର ଲାଗିଛନ୍ତି। ଚକାର ଦର୍ଶନ ସମ୍ପୂର୍ଣ୍ଣ ଭାବେ ଏତିକି ଏହି ସମୟରେ ଆମେ ଲାଭ କରିଥାଉ। ମହାପ୍ରଭୁଙ୍କର ରଥରେ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ଚକ ରହେ ନିର୍ମାଣ ସମୟରେ ଦେଖା ହେଇଥାଏ। ନହେଲେ ଆଉ ସବୁ ରଥ ନିର୍ମାଣ ହେଇଗଲେ ଚକ ଭିତରେ ରହିବେ, ତଳେ ରହିବେ, ସୁସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଅନ୍ତି ନାହିଁ। କିନ୍ତୁ ଯେତେବେଳେ କାମ ଚାଲିଥାଏ, ଦେଖୁଛନ୍ତି ବର୍ତ୍ତମାନ ଯେଉଁ କାମ ଚାଲିଛନ୍ତି, ସ୍ପଷ୍ଟ ଭାବରେ ଆମେ ଚକର ସମସ୍ତ ଚକକୁ ଆମେ ଦର୍ଶନ ଲାଭ କରିଥାଉ। ତେଣୁ ହାତରେ ତାଙ୍କର ପାରମ୍ପରିକ ବାର୍ଷି ଯେଉଁ କୁହାଯାଏ, ବାର୍ଷି ଧରିକି ଯେଉଁ କାଠ ଦଣ୍ଡା ଉପରି ଭାଗ ଯେଉଁଟା ଅନା, କାରଣ ସୂତାର ମାହଣା ସୂତା ପକେଇଥିବେ, ଦାଗ ସବୁ ରହିଥିବ। ଯେଉଁ ଯେଉଁ ଜାଗାରେ ତାଙ୍କର ହତିଆର ବଜାଉଛନ୍ତି ସେସବୁ ଦାଗ ଚିହ୍ନଟ ହେଇଥିବ। ସବୁ ଜାଗାରେ ବାର୍ଷି ବାଜିବା ଆବଶ୍ୟକତା ନଥାଏ। ଇଏ ବାର୍ଷି ବାଜିକି ଚଉପଟ ହେଇକି ରଥ ଉପରକୁ ଆସିଛନ୍ତି। ଦଣ୍ଡା ଉପରେ ଦଣ୍ଡା କଣ୍ଟା ବାଜିଲା ପରେ ଅଖ ଦଣ୍ଡାକୁ ସଂଯୋଗ ରହିବା ଦରକାର। ତେଣୁ ସେ ପାଇଁ ଯେଉଁଠି ଆବଶ୍ୟକ ହୁଏ ପୁଣି ଚଉପଟ ହୁଏ, ଯେଉଁଠି ବିନ୍ଧ ହେବା କଥା ସେଠି ବିନ୍ଧ ହୁଏ, ଯେଉଁଠି ସାଲ ହେବା କଥା ସାଲ ହୁଏ, ଯାହା ଯାହା ଆବଶ୍ୟକ ସେ ଆବଶ୍ୟକ। ଇଏ ଯେଉଁ ଦେଖୁଛନ୍ତି ଇଏ ଜଳଯନ୍ତ୍ର, ଇଏ ରଥର ସମ୍ମୁଖ ଭାଗ ଦେଖୁଛନ୍ତି, କାରଣ ଗୁଜ ଯେଉଁ ରଖିଛନ୍ତି ଗୁଜ ଦେଖୁଛନ୍ତି ଏବଂ ଚକର ଗୋବ ଗୋବ ଦେଖୁଛନ୍ତି। ଗୋଟିଏ ଚକର ଉପରି ଭାଗରେ ଗୋବ ଗୋବ ଭଳି ରହିଛି, ସେ ହେଉଛି ଖୁସିଅର। ସେ ଖୁସିଅର ସେ ନିହାତି ରହିବ ଚକରେ, ରଥ ଗଡ଼ିବା ପାଇଁ ସହାୟକ ହେଇଥାନ୍ତି। ଖୁସିଅର ମଧ୍ୟ ଲାଗିଛନ୍ତି। ଅର, ଖୁସିଅର, ପହି, ତୁମ୍ବ ଏସବୁ ଆବଶ୍ୟକ ଚକର। ପ୍ରତ୍ୟେକ ଚକରେ ଉପରି ଭାଗରେ ଦେଖନ୍ତୁ, ଚକ ଉପରେ ଗୋବ ଗୋବ କରି ରହିଛନ୍ତି, ସେ ହେଉଛନ୍ତି ଖୁସିଅର ବୋଲି କୁହାଯାଏ। ରଥ ଗଡ଼ିବାରେ ସହାୟତା, ବିଶେଷ ଭାବରେ ସହାୟତା ହେଇଥାନ୍ତି ନା ପଥକୁ, ମାଟିକି, ସଡ଼କକୁ କାମୁଡ଼ି ଧରିବ ଖୁସିଅର। ତେଣୁ ସେ ଆବଶ୍ୟକତା ରହିଛି, ଚକାର ଆବଶ୍ୟକତା ରହିଛି। ଚକାରେ କିଭଳି ଭାବରେ ଚକ ଗଡ଼ିବ ଭଲ ଭାବେ ତାକୁ ମଧ୍ୟ ଆବଶ୍ୟକତା ରହିଛି। ଏବଂ ଚକ ଅଖ ଉପରେ ଦଣ୍ଡା ପଡ଼ିବ, ଦଣ୍ଡା ଯେମିତି ଭଲ ଭାବରେ ରହିବ, କାରଣ ମୂଳଦୁଆ ଯେଉଁ କୁହାଯାଏ, ଗୋଟିଏ ଘର ନିର୍ମାଣ କରିବା, ନିର୍ମାଣ ବେଳେ ଯେଉଁ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିଥାଏ, ଶକ୍ତ କରିବାକୁ ପଡ଼ିଥାଏ, ରଥର ମୂଳଦୁଆ କଲେ ଇଏ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ସଠିକ୍ ଭାବେ ମୂଳଦୁଆ ଠିକ୍ ରହିବ, ସେଥିପାଇଁ କାରିଗରମାନେ ନିମଗ୍ନ ରହିଛନ୍ତି, ବ୍ୟସ୍ତ ରହିଛନ୍ତି। ଏପଟେ ଚୁନରା ସେବକ ତାଙ୍କର ମାଳାକୃତି ପତାକା ଉଲାଗି ପରେ ସମସ୍ତ ପତାକାକୁ ଧରି ସେ ପ୍ରତ୍ୟାବର୍ତ୍ତନ ତଳକୁ ଆସୁଛନ୍ତି। ତେଣୁ ଆଜି ଆମେ କହିଲେ ମହାପ୍ରଭୁଙ୍କର କ'ଣ ନା ଗୁପ୍ତ ନୀତି, ବନକ ଲାଗି ନୀତି। କାରଣ ବନକ ଲାଗି ଶ୍ରୀମୁଖ ସିଂହାର ବୋଲି କୁହାଯାଏ। ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ତାଙ୍କର ବନକ ଲାଗି କରିବେ। ବନକ ଅର୍ଥ ଯଦି କହିବେ, ପ୍ରଭୁଙ୍କର ମୁଖମଣ୍ଡଳକୁ ଚିତ୍ରିତ କରିବା ବନକ ଲାଗି ନିମନ୍ତେ। ରଙ୍ଗ ବି ଆବଶ୍ୟକ, ପାରମ୍ପରିକ ରଙ୍ଗ ବନକ ଲାଗି ନୀତି ପାଇଁ ଆବଶ୍ୟକ ହୋଇଥାଏ। ଚାରୋଟି ରଙ୍ଗ, ଧଳା, କଳା, ନାଲି, ହଳଦିଆ। ଫୁଲକଡ଼ିର ଆବଶ୍ୟକତା ମଧ୍ୟ ରହିଥାଏ। ଏ ଚାରି ରଙ୍ଗ ସହିତ କର୍ପୂର, କେଶର, କସ୍ତୁରୀ, କଇଥ ଅଠା, ସୁଗନ୍ଧି ଦ୍ରବ୍ୟମାନ ଏ ରଙ୍ଗରେ ମିଶ୍ରିତ ହୋଇଥାଏ। କାରଣ ପ୍ରଭୁଙ୍କର ମୁଖ ଚିତ୍ରିତ ହେବ ନା, ଶ୍ରୀମୁଖରେ ପ୍ରଭୁଙ୍କର ପ୍ରଲେପ ଦେବେ। ଅତ୍ୟନ୍ତ ନିଷ୍ଠାର, ଅତ୍ୟନ୍ତ ଗୁପ୍ତ ଭାବରେ, କେହି ଏ ସେବାକୁ ଦେଖିବେ ନାହିଁ। କେବଳ ଗମ୍ଭୀରା ଗର୍ଭଗୃହରେ ଦତ୍ତ ମହାପାତ୍ର ସେବକ ତାଙ୍କର ବନକ ପେଡ଼ି ନେଇକି ଯିବେ।
ମଣିମାଙ୍କୁ ପ୍ରଣାମ କରିବେ, ଅଙ୍ଗସ୍ପର୍ଶ କରିବାର ଅନୁମତି ମଧ୍ୟ ଆଣିବେ। ପ୍ରଭୁଙ୍କର ଅଙ୍ଗକୁ ସ୍ପର୍ଶ କରିବାକୁ ଅନୁମତି, ପ୍ରଣାମ କରିବେ। ଯିବା ପୂର୍ବରୁ ସିଂହାସନକୁ ପ୍ରଣାମ କରିବେ। ଯିବା ପୂର୍ବରୁ ସିଂହାସନକୁ ପ୍ରଣାମ କରିବେ। ସିଂହାସନ ଉପରକୁ ଉଠିବା ପରେ ଅଙ୍ଗ ସ୍ପର୍ଶ କରିବାର ପ୍ରଣାମ କରିବେ। କେତେ ନିୟମ, କେତେ ବିଧାନ ସବୁଥିରେ। ପ୍ରଭୁଙ୍କର ଶ୍ରୀମନ୍ଦିର ନୀତିକାନ୍ତିରେ ଅନେକ ବିଧିବିଧାନ। ଯେଉଁ ଧ୍ୱଜାବନ୍ଧା ଆମେ ସେବା ଦେଖୁଛେ, ଚୁନରା ସେବକ ଆସିଛନ୍ତି, ସେ ତାଙ୍କର ବିଧାନ ରହିଛି, ତାଙ୍କର ନିୟମ ତାଙ୍କର ପାଳନ କରିବେ, ବିଧାନକୁ ପାଳନ କରିବେ, ବିଧିକି ପାଳନ କରିବେ। ତାହେଲେ ସେବକ ସେବା କରିବାର ଅଧିକାର ପାଇବେ, ସେବା କରିବାର ସୁଯୋଗ ମଧ୍ୟ ପାଇବେ। ତେଣୁ ସମସ୍ତେ ସମସ୍ତଙ୍କର ପାରମ୍ପରିକ ବସ୍ତ୍ର ପରିଧାନ କରି ବର୍ତ୍ତମାନ ଯେଉଁ ଚୁନରା ସେବକ ଦେଖୁଛନ୍ତି ହନୁମାନଙ୍କ ନିକଟକୁ ଯାଉଛନ୍ତି, ତାଙ୍କର ପଶ୍ଚାତ ଭାଗ ପୃଷ୍ଠଭାଗ ପତାକାରେ ସମ୍ପୂର୍ଣ୍ଣ ପତାକା ରହିଛି। ଆଳତି କରିବେ ତ ହନୁମାନଙ୍କ ସମ୍ମୁଖ ଭାଗରେ ରହିଲେ ଆଳତି ସମ୍ପନ୍ନ କରିବେ। ତେଣୁ ମହାପ୍ରଭୁଙ୍କର ଆଜି ହେଉଛି କ'ଣ ନା ବନକ ଲାଗି। ଚାରି ରଙ୍ଗ, ଚାରୋଟି ରଙ୍ଗର ଆବଶ୍ୟକତା ହେଇଥାଏ। ଧଳା ରଙ୍ଗ, କଳା ରଙ୍ଗ, ନାଲି ରଙ୍ଗ, ହଳଦିଆ ରଙ୍ଗ। ଧଳା ବଡ଼ ଠାକୁରଙ୍କର, କଳା ଜଗନ୍ନାଥଙ୍କର, ହଳଦିଆ ସୁଭଦ୍ରାଙ୍କର ଏବଂ ଲାଲି ସମସ୍ତଙ୍କର। ଲାଲି ବଡ଼ ଠାକୁରଙ୍କର ଦରକାର, ଲାଲି ଜଗନ୍ନାଥଙ୍କର ଦରକାର, ନାଲି ମଧ୍ୟ ସୁଭଦ୍ରାଙ୍କର ଦରକାର। ତା ସହିତ ଫୁଲ କଡ଼ିର ଆବଶ୍ୟକତା ରହିଥାଏ। ପତାକା ଗଣ୍ଠିଲାକୁ କିଭଳି ଭାବରେ ଛାଡ଼ିଦେଲା ହାତରୁ, ସେ ଯଥାସ୍ଥାନ ଯେଉଁଠି ଛାଡ଼ିଛନ୍ତି ସେଇ ସ୍ଥାନ ତାଙ୍କର ଗୋଟେ ଉପରୁ ଆଉ ଗୋଟେ ଗଣ୍ଠିଲା ସିଏ ପକେଇଲେ, ଇଏ ଧଇଲେ। ଇଏ ଯେଉଁ ତାଙ୍କର ଯେଉଁ କୌଶଳ ଦେଖନ୍ତୁ, ଉପରୁ ସେ ପତାକା ପକାଉଛନ୍ତି, ଇଏ ପତାକା ତାଙ୍କର ହସ୍ତଗତ ହେଉଛି, ଇଏ ଛୋଟିଆ କଥା ନୁହେଁ। ଉପରକୁ ଚାହିଁକି ପତାକାକୁ ଧରିବେ ଦେଖନ୍ତୁ, ବାସ୍ ଇଏ ହେଉଛି ତାଙ୍କର କୋଉ କୋଉ ଉପରେ ଅଛନ୍ତି। ଜଣେ ପ୍ରଥମେ କୋଉଠି ଅଛନ୍ତି, ଆଉ ମଧ୍ୟ ଭାଗରେ ଜଣେ ଅଛନ୍ତି। ତେଣୁ ପତାକା ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ଗୋଟିଏ ରହିଛି, ସେଇଠୁ ହେଲେ ସେ ନେବେ ଆସିକି। ଏମିତି ଲକ୍ଷ୍ୟ କରିକି ପକେଇଥିବେ ବା ପଠେଇଥିବେ, ସେଇ ସ୍ଥାନରେ ହିଁ ପତାକା ଆସି ଲାଖିକି ରହିଥିବେ। ତେଣୁ ଇଏ ହେଉଛି ତାଙ୍କର ସେବା କରିବାର କୌଶଳ, ଯେଉଁ କୌଶଳକୁ ପ୍ରୟୋଗ କଲେ ଆମ ମନରେ ଭାରି ଆନନ୍ଦ ଲାଗିଥାଏ ନାଇଁ। ତେଣୁ ଆନନ୍ଦିତ ହେବାର ଦୃଶ୍ୟ ଦେଖୁଛେ। କାହିଁକି କହିଲେ ଏଠି ସବୁ ପ୍ରକାର ସବୁବେଳେ ଆନନ୍ଦ ହିଁ ଭରି ରହିଥାଏ। ଗୋଟିଏ ମଣିଷ ଆସେ ପୁରୀ ଯିବା, ଶ୍ରୀକ୍ଷେତ୍ର ଯିବା, କାଳିଆଙ୍କ ପାଖକୁ ଯିବା, ତାର ମନର ଟିକେ ପରିବର୍ତ୍ତନ ହେବା ପାଇଁ ସେ ଆସିଥାଏ, ଟିକିଏ ଭାରାକ୍ରାନ୍ତ ହାଲୁକା ହେବା ପାଇଁ, ହ୍ରାସ କରିବା ପାଇଁ ଆସିଥାଏ। ସେଟା କର୍ମମୟ ଭିତରେ ରହିକି ଅନେକ ପ୍ରକାର ଭାରା ବା ଚିନ୍ତା ରହିଥାଏ, ସେ ଚିନ୍ତାରୁ ଟିକେ ମୁକୁଳି ଯିବା ପାଇଁ, ମୁକ୍ତ ହେବା ପାଇଁକି ପୁରୀ ଆଡ଼େ ଟିକେ ପଳେଇ ଆସିଥାଏ କାଳିଆଙ୍କୁ ଦର୍ଶନ କରିବା। କାଳିଆଙ୍କୁ ଦର୍ଶନ କଲେ ସବୁ ପ୍ରକାର ସମାଧାନ ହେଇଯିବ ଏବଂ ସବୁ ପ୍ରକାର ଭାରାକ୍ରାନ୍ତ ଆମକୁ ସେ ଆଉ କରିବାକୁ ଦେବେନି। ତେଣୁ ପ୍ରଭୁଙ୍କର ଆଜି କ'ଣ ନା ବନକ ଲାଗି ନୀତି। ପ୍ରଭୁ ଆଜି ବନକ ଲାଗି ନୀତି ପରେ ପ୍ରଭୁଙ୍କର ମୁଖାରବିନ୍ଦ ଆହୁରି ଝଟକିବ, ଚକ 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 ଦେଖାଯିବ। ପ୍ରଭୁ କୁହନ୍ତି ମୁଖ ଚିତ୍ରିତ ବା ପ୍ରଭୁଙ୍କର ଶ୍ରୀମୁଖ ସିଂହାର ବୋଲି କୁହାଯାଏ ଦତ୍ତ ମହାପାତ୍ର ସେବକ। ଯେଉଁ ରଙ୍ଗ କହିଲେ ଚାରି ଗୋଟି ରଙ୍ଗ, ପାରମ୍ପରିକ ରଙ୍ଗ ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ ବା ଶ୍ରୀମୁଖ ସିଂହାର ପାଇଁ ଆବଶ୍ୟକତା ହେଇଥାଏ। ଦତ୍ତ ମହାପାତ୍ର ସେବକମାନେ ଶୁଦ୍ଧପୁତ ଭାବେ ଏ ରଙ୍ଗକୁ, ପାରମ୍ପରିକ ରଙ୍ଗକୁ ପ୍ରସ୍ତୁତ କରିଥାନ୍ତି। ଏ ବାହ୍ୟ ରଙ୍ଗ ନୁହେଁ, କିଣିକି ରାସାୟନିକ କୌଣସି ରଙ୍ଗ ବ୍ୟବହାର କରାଯାଏ ନାହିଁ, ପାରମ୍ପରିକ ରଙ୍ଗ। ଦେଖିବେ ଧଳା ରଙ୍ଗ ଶଙ୍ଖକୁ ଗୁଣ୍ଡ କରିବେ, ଶଙ୍ଖକୁ ଗୁଣ୍ଡ କରିକି ସେ ଧଳା ରଙ୍ଗକୁ ପ୍ରସ୍ତୁତ କରିବେ ଏବଂ ଖାଣ୍ଟି ରାଶି ତେଲରେ ଦୀପଟିଏ ଜାଳି ଗୋଟିଏ ନୂଆ ତାଡ଼, ମାଟି ପାତ୍ରଟିଏ, ତାଡ଼ ବୋଲି କୁହାଯାଏ, ନୂଆ ତାଡ଼ରେ କଳା ପ୍ରସ୍ତୁତ କରିବେ।
ରାଶି ତେଲ ଦୀପ ଜାଳିକି ନୂଆ ତାଡ଼ରେ ସେ ଯେଉଁ କଳା ସଂଗ୍ରହ କରିଥିବେ, ସେ କଳାକୁ ମହାପ୍ରଭୁଙ୍କର ଯେଉଁ ମୁହଁରେ କଳା, ଠାକୁରଙ୍କର କଳା ରାଶି ତେଲ ଦୀପ ଦ୍ୱାରା ପ୍ରସ୍ତୁତ ହେଇଥାଏ। ସେ ଯେଉଁ କଳା ଯେଉଁ ମହାପ୍ରଭୁଙ୍କର ମୁହଁରେ ଲାଗିଥାଏ। ଏପଟେ ତୁଳସୀର ମାଳ ହନୁମାନ ମହାରାଜଙ୍କ ଉପରେ ବା ଅଙ୍ଗରେ ବା ଶରୀରରେ ପ୍ରଦାନ କରୁଛନ୍ତି ଚୁନରା ସେବକ। ଆଳତି ବଢ଼ି ନାହାନ୍ତି, ଆଳତି ବଢ଼ିବ। ତା ପୂର୍ବରୁ ତୁଳସୀ ମାଳ, ଫୁଲ ମାଳ ହନୁମାନଙ୍କ ନିମନ୍ତେ ପ୍ରତ୍ୟହ ପ୍ରତିଦିନ ଟିକେ ତାଙ୍କର ସେବା କରିବାର ଯେଉଁ ଇଚ୍ଛାକୁ ପୂରଣ କରିଥାନ୍ତି ଚୁନରା ସେବକ। ଏବଂ ଆମେ କହିଲେ ପ୍ରଭୁଙ୍କର ବନକ ଲାଗି ନୀତି ଆଜି ରାଶି ତେଲ ଦ୍ୱାରା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବେ କଳା ରଙ୍ଗ, ଶଙ୍ଖକୁ ଗୁଣ୍ଡ କରି ପ୍ରସ୍ତୁତ କରିବେ ଧଳା ରଙ୍ଗ ଏବଂ ହିଙ୍ଗୁଳ ଗୁଣ୍ଡ କରି ନାଲି ରଙ୍ଗକୁ ପ୍ରସ୍ତୁତ କରିବେ, ହଳଦିଆ ରଙ୍ଗକୁ ପ୍ରସ୍ତୁତ କରିବେ, ହରିତାଳ ଗୁଣ୍ଡ କରି ହଳଦିଆ ରଙ୍ଗ ପ୍ରସ୍ତୁତ କରିବେ ଏବଂ ତା ସହିତ ଫୁଲ କଢ଼ି ଗୁଣ୍ଡ କରି ରଖିଥାନ୍ତି। ସ୍ୱତନ୍ତ୍ର ଭାବରେ ରୂପା ପିଙ୍ଗଣର ଆବଶ୍ୟକତା ରହିଥାଏ। ଦତ୍ତମହାପାତ୍ର ସେବକଙ୍କର ଗୋଟେ ବନକ ପେଡ଼ି ରହିଥାଏ, ସ୍ୱତନ୍ତ୍ର ଭାବରେ ବନକ ପେଡ଼ି। ସେ ବନକ ପେଡ଼ିକି ଧରି ଏ ଚାରି ପ୍ରକାର ରଙ୍ଗକୁ ନେଇ ସେ ତାଙ୍କର ଗର୍ଭଗୃହକୁ ଯାଆନ୍ତି ବନକ ଲାଗି ନୀତି ସମ୍ପନ୍ନ କରିବା ନିମନ୍ତେ। ଆଜି ଯାହା ସମ୍ପନ୍ନ କରାଯିବ। ତେଣୁ ରତ୍ନ ଭଣ୍ଡାରରୁ ରୂପା ପିଙ୍ଗଣ, ରୂପା ସଢ଼େଇ, ରୂପା ଗିନା ଆମେ ଯାହାକୁ କହୁଛେ, ଆବଶ୍ୟକତା ପଡ଼ିଥାଏ। ପ୍ରତ୍ୟେକ ରଙ୍ଗକୁ ସେ କାଢ଼ିକି ରଖିବେ। ଆଳତି ବର୍ତ୍ତମାନ ଯେଉଁ ଆଳତିର ଦର୍ଶନରେ ହିଁ ଆମର ସମସ୍ତ ଅନ୍ଧକାରକୁ ଦୂର କରି, ସମସ୍ତ ମନର ଭୟକୁ ଦୂର କରି, ନିର୍ଭୀକତାର ଭାବକୁ ସୃଷ୍ଟି କରି ଜୀବନକୁ ଅତିବାହିତ କରିବା ସରଳ ମାର୍ଗ ପାଇଥାଉ ଆଳତି ସମୟରେ। କର୍ପୂର ଆଳତି ହନୁମାନ ମହାରାଜଙ୍କର ଯେତେବେଳେ ଚାଲିଛି, ଚୁନରା ସେବକ ତାଙ୍କର କରୁଛନ୍ତି। ତାଙ୍କର ପୃଷ୍ଠଭାଗରେ ପତାକା ରହି ପତାକା ସମସ୍ତ ତାଙ୍କ ଗଳାଠୁ ଆରମ୍ଭ କରି ଅଣ୍ଟାଠୁ ଆରମ୍ଭ କରି ପୃଷ୍ଠଭାଗରେ ରଖିଛନ୍ତି। ତା ସହିତ ତାଙ୍କର ଆଳତି ହନୁମାନ ମହାରାଜଙ୍କର କରୁଛନ୍ତି ଏବଂ ସେ ଆଳତିକୁ ଆଣି ବାହ୍ୟ ପ୍ରଦେଶରେ ଟିକିଏ ତୀର୍ଥରାଜ ମହୋଦଧିଙ୍କ ସମେତ ଅନ୍ୟାନ୍ୟ ଅନେକ ପୀଠ ମନ୍ଦିରମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ, ସେଇ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ, ଶ୍ରୀକ୍ଷେତ୍ର ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ପ୍ରଦୀପକୁ ଉପରୁ ଥାଇ ପ୍ରଜ୍ୱଳିତ କରିଥାନ୍ତି। ଏପଟେ ସିଂହଦ୍ୱାରର ପରିବେଶକୁ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ମହାପ୍ରଭୁଙ୍କର ଦ୍ୱାର, ଇଏ ହେଉଛି ସେଇ ମହାପ୍ରଭୁଙ୍କର ସିଂହଦ୍ୱାର। ସିଂହଦ୍ୱାର ସମ୍ମୁଖ ଭାଗରେ ଭକ୍ତଙ୍କର ଧ୍ୱଜାବନ୍ଧା ସମୟର ପରିବେଶର ଯେଉଁ ଅନୁଭବ ଆପଣ କରୁଛନ୍ତି, କିଏ କେତେ ପ୍ରକାର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି, ପ୍ରଣାମ କିଏ ରହିଛନ୍ତି, ସମର୍ପିତ କିଏ ରହିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କୁ ଚିନ୍ତନ କରି ପ୍ରଭୁଙ୍କୁ ସମର୍ପିତ ହେଇ ସମର୍ପିତ ଧାରାରେ ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଧ୍ୱଜାବନ୍ଧା ସେବା। ଆମେ ଦିବ୍ୟ ଧ୍ୱଜାବନ୍ଧା ସେବା କହୁ, ଦୁର୍ଲଭ ଦେବା ଧ୍ୱଜାବନ୍ଧା ସେବା କହୁ। ଗୋଟିଏ ଦୁର୍ଲଭ, ଗୋଟିଏ ଦେବ ଦୁର୍ଲଭ, ଅର୍ଥାତ୍ ଦେବତାମାନଙ୍କୁ ଯାହା ଦୁର୍ଲଭ ହୋଇଥାଏ, ଏଠି ମଧ୍ୟ ମହାପ୍ରଭୁ ସେ ଲୀଳା କରିଥାନ୍ତି, ସେ ସେବା ମଧ୍ୟ କରିଥାନ୍ତି। ଦେବତାମାନଙ୍କୁ ଅଗୋଚର ଆମେ କହୁଛେ, ଦେବତାମାନଙ୍କର ଲୀଳା ଖେଳା ଜାଣିପାରି ନଥାନ୍ତି। ମନ୍ଦିର ଉପରୁ ଥାଇ କହିଲେ ପ୍ରଭୁଙ୍କର ସମର୍ପିତ ହେଇଯିବା, ପ୍ରଭୁଙ୍କ ପାଖରେ ହରିବୋଲ ଦେବା ପାଇଁ ସଂକେତ ଆସୁଛି, ସମର୍ପିତ ହେବା ପାଇଁ ସଂକେତ ଆସୁଛି। କାରଣ ଇଏ ଗୋଟିଏ ଗୋଟିଏ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କିଛି ଶିକ୍ଷା ମିଳେ, ଯେଉଁ ମୁହୂର୍ତ୍ତରେ କିଛି ଅନୁଭବ ମିଳେ, ଯେଉଁ ମୁହୂର୍ତ୍ତରେ କିଛି ଜାଣିବାକୁ ମିଳେ, ଯେଉଁ ମୁହୂର୍ତ୍ତରେ କିଛି ଗ୍ରହଣ କରିବାକୁ ମିଳେ, ସେ ସମୟ ଗୋଟିଏ ଗୋଟିଏ ରହିଥାଏ। ତେଣୁ ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କର ଚରଣାଶ୍ରିତ ହେଇ ପଦାରବିନ୍ଦରେ ନିଜକୁ ସମର୍ପିତ କରିବାର ଭାବକୁ ପ୍ରକଟିତ କରି ମହାପ୍ରଭୁଙ୍କର ମହାନୁଭାବ ମହାଭାବରେ ସମସ୍ତେ ଆଜି ବୁଡ଼ି ଯାଇଛନ୍ତି। ଆଜି ଦୁଃଖ ସାଗର ଏ ସମୟରେ ରହେନି, କାରଣ ଆମେ କହୁଛେ ସଂସାର ହେଉଛି ଦୁଃଖାଳୟ। ଦୁଃଖର ସାଗର ଭିତରେ ସବୁବେଳେ ରହୁଥିବା ସମୟରେ ଏଇ କିଛି ମୁହୂର୍ତ୍ତ, କିଛି ଘଣ୍ଟା ଆମେ ସୁଖ ସାଗର ଭିତରେ ଭାସିଥାଉ ବା ସୁଖ ସାଗର ଭିତରେ ପହଁରିଥାଉ ବା ସୁଖ ସାଗର ଭିତରେ ବୁଡ଼ିଥାଉ। ସେ ସମୟ ହେଉଛି ପ୍ରଭୁଙ୍କର ସର୍ବସମ୍ମୁଖରେ ସମସ୍ତଙ୍କ ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନତାର ସେବାଟିଏ, ସମଦର୍ଶନ, ସମସ୍ତେ ଦର୍ଶନ କରିପାରିବେ ସେବାକୁ। ଯିଏ ଯେଉଁଠି ଠିଆ ହେଲା ଦର୍ଶନ କଲା, କି ଗାଁ ଦାଣ୍ଡରେ ଠିଆ ହେଇକି ଦର୍ଶନ କରୁଛି, କିଏ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ଥାଇ ଦର୍ଶନ କରୁଛି, କିଏ ଅଠରନଳାରେ ଥାଇ ଦର୍ଶନ କରୁଛି, କିଏ ପଞ୍ଚକୋଷ ଭିତରେ ଦର୍ଶନ କରୁଛି, କିଏ ନିଜର ଛାତ ଉପରେ ଠିଆ ହେଇକି ଦର୍ଶନ କରୁଛି, କିଏ ନିଜର ଘର ଝରକା ବାଟେ ରହିକି ଦର୍ଶନ କରୁଛି। କିଏ କୋଉ ବାଟେ ହଉନା କାହିଁକି ଆଖି ତାର ନୀଳଚକ୍ରକୁ ଖୋଜି ବା ଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ଖୋଜିଥାଏ ଏହି ସମୟରେ। ଆଜି ଶ୍ରୀକ୍ଷେତ୍ରରେ ଆମେ ଦେଖୁଥିଲେ ମେଘ ଟିକେ ଚାଲି ଆସିଛି, ମେଘୁଆ ପାଗ ହଠାତ୍ କରିଦେଲେ। ସମସ୍ତଙ୍କ ମନ ଭିତରେ ଭୟ, କାଳେ ମେଘ ହେବ କି, କାରଣ ଆକାଶର ଅବସ୍ଥା ସେଇ ସ୍ତରକୁ ଆସିଯାଇଛି। ହୁଏତ ହୁଏ, ହୁଏତ ନ ହୁଏ। ହବା ନ ହବା ମଣିଷକୃତ ନୁହେଁ, ମଣିଷ ହାତରେ ନଥାଏ। ପ୍ରକୃତି ପ୍ରାକୃତିକ ବିପର୍ଯ୍ୟୟ ଯେଉଁ କୁହାଯାଏ, ପ୍ରକୃତିର ଦାନ ଏବଂ ପ୍ରକୃତିର ତାଣ୍ଡବ ଲୀଳା ମଧ୍ୟ ରହିଥାଏ। ପ୍ରକୃତି ଦାନ ଅନେକ ଦେଇଛନ୍ତି ବଞ୍ଚିବା ପାଇଁ, ସେଇ ପ୍ରକୃତିର ତାଣ୍ଡବ ଲୀଳା ରଚିଥାଏ। ତେଣୁ ଆମ ହାତରେ ପ୍ରକୃତି ଦାନ ଆମ ହାତରେ ନାହିଁ, ପ୍ରକୃତିର ତାଣ୍ଡବ ଲୀଳା ବି ଆମ ହାତରେ ନାହିଁ। ତେଣୁ ସବୁ ଭଗବାନଙ୍କ ଉପରେ। ପ୍ରକୃତି ପୁରୁଷ, ପୁରୁଷ ହେଉଛନ୍ତି ସିଏ ପୁରୁଷ ଉତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ। ସିଏ ହେଉଛନ୍ତି ପୁରୁଷ, ସିଏ ହେଉଛନ୍ତି ନାରୀ, ସିଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷ, ସିଏ ହେଉଛନ୍ତି ଉତ୍ତମ ପୁରୁଷ। କିଏ? ପ୍ରଭୁ ଜଗନ୍ନାଥ। ହାତ ଯୋଡ଼ି ଦେଇ ପ୍ରଭୁଙ୍କ ପାଇଁ କିଛି ସମୟ ଟିକେ ପ୍ରାର୍ଥନା କରିବା। ଜଣେ ଚିନ୍ତିତ ହେଇ ପ୍ରାର୍ଥନାରତ ରହିଛନ୍ତି, କାରଣ ଗୋଟିଏ ଗୋଟିଏ ସମୟରେ ସମସ୍ତେ ଭାବ ଭାବ ମହାଭାବ ଜାଗ୍ରତ ହେଇଥାଏ ମନ ଭିତରେ। ଆଉ ଜଣେ ତାଳି ମାରି କୀର୍ତ୍ତନ କରୁଛନ୍ତି ମା, କୀର୍ତ୍ତନ ତାଙ୍କର ମନ ଭିତରେ ରହିଛି। ଜଣେ ପ୍ରାର୍ଥନାର ରତ ରହିଛନ୍ତି, ଜଣେ ପ୍ରାର୍ଥନାରତ, ଆଉ ଜଣେ ଦର୍ଶନରତ, ଆଉ ଜଣେ ଭଜନରତ, ଆଉ ଜଣେ ଧ୍ୟାନରତ। କିଏ କେତେ ପ୍ରକାର, କିନ୍ତୁ କାହା ପାଇଁ ନା ହଉ, ଯାହା ପାଇଁ ପଚାରିବେ ସେ ହେଉଛନ୍ତି ପ୍ରଭୁ ସେଇ ଜଗତ ସାଇଁ, ଜଗତ ସାଇଁ, ଜଗତବାସୀଙ୍କର ଯିଏ ଜଗତକୁ ଆପଣାର କରିନିଅନ୍ତି ଏବଂ ଜଗତ ଯାହାଙ୍କୁ ଆପଣାର କରିନିଏ ସିଏ ହେଉଛନ୍ତି ପ୍ରଭୁ ପରମେଶ୍ୱର। ତେଣୁ ପ୍ରଭୁଙ୍କର ଆଜି କହୁଥିଲେ ବନକ ଲାଗି ନୀତି ପରା, ଦତ୍ତ ମହାପାତ୍ର ସେବକ ସ୍ୱତନ୍ତ୍ର ଭାବରେ ଯିବେ। ତେଣୁ ଚାରି ପ୍ରକାର ରଙ୍ଗ କେମିତି ରଙ୍ଗ ପ୍ରସ୍ତୁତ କରନ୍ତି ତାହା ମଧ୍ୟ ଜାଣିଲେ, କେମିତି କରିବେ ନିଶ୍ଚିତ ଭାବରେ ଜାଣିଲେ। କାରଣ ସବୁ ପ୍ରକାର ସାମଗ୍ରୀ ଧରି, ବନକ ପେଡ଼ି ଧରି, ଶିରିକାପଡ଼ା ଚାଙ୍ଗଡ଼ା ଘରୁ ନେଇ ତିନି ଖଣ୍ଡ ଶିରିକାପଡ଼ା ନେବେ। ଚାଙ୍ଗଡ଼ା ମେକାପ ସେବକ ତାଙ୍କର ତିନି ଖଣ୍ଡ ଶିରିକାପଡ଼ା ଚାଙ୍ଗଡ଼ା ଘରୁ ମଧ୍ୟ ଦେଇଛନ୍ତି। ଚାଙ୍ଗଡ଼ା ଘର ମାନେ ମହାପ୍ରଭୁଙ୍କର ସବୁ ବସ୍ତ୍ର। ମହାପ୍ରଭୁଙ୍କ ମନ୍ଦିରରେ ଅନେକ ଘର ରଖିଛନ୍ତି, ମହାପ୍ରଭୁ ସବୁ ରଖିଛନ୍ତି। ସେଇ ମନ୍ଦିର ଭିତରେ ଘର, ସେଇ ମନ୍ଦିର ଭିତରେ ବଜାର, ସେଇ ମନ୍ଦିର ଭିତରେ ହାଟ, ସେଇ ମନ୍ଦିର ଭିତରେ ଶ୍ମଶାନ, ସେଇ ମନ୍ଦିର ଭିତରେ ଅଗଣା, ସେଇ ମନ୍ଦିର ଭିତରେ ଉଦ୍ୟାନ, ସବୁକିଛି ମହାପ୍ରଭୁଙ୍କ ପାଖରେ ଅଛି ମନ୍ଦିର ଭିତରେ। ତେଣୁ ଇଏ ତ ପୁରୀ କର୍ଣ୍ଣିକା ନିକଟରେ ପହଞ୍ଚିଲେ। କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ ସେ ପ୍ରଥମ ପ୍ରଣାମ କରନ୍ତି ଧ୍ୱଜାସ୍ତମ୍ଭକୁ, କାରଣ ସିଏ ମୂଳି ବାଉଁଶଟିଏ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭ ବୋଲି ଆମେ କହୁ। ସେ ନୀଳଚକ୍ର ସଂସ୍ପର୍ଶରେ ଆସିଲେ ବା ପ୍ରଭୁଙ୍କର ସେବାରେ ଯେ ନିୟୋଜିତ ହେଇଯାଆନ୍ତି, ସେବା ଦ୍ରବ୍ୟ ଯେଉଁ କୁହାଯାଏ, ପତାକାଟିଏ ସାଧାରଣ ଯେତେବେଳେ ପତାକା ପ୍ରସ୍ତୁତ ହୁଏ ଦରଜି ସେବକ କରନ୍ତି, ଆମେ ତାକୁ ଏ ପତାକା କହୁ। ଯେତେବେଳେ ନୀଳଚକ୍ରକୁ ଯାଏ ଭାରି ସେ ପତିତ ପାବନ ପତାକା ହେଇଯାଏ, ପତିତ ପାବନ ପତାକା ହେଇଯାଏ। ଯେଉଁ ପତାକା ସଚରାଚର ଜଗତକୁ ଉଦ୍ଧାର କରିଥାନ୍ତି, ଆଜି ସେଇ ପତାକା ତଳେ ଠିଆ ହେଇ ପତାକାକୁ ଚାହିଁ ସମସ୍ତେ ଉର୍ଦ୍ଧ୍ୱବାହୁ ହେଉଛନ୍ତି। ଅର୍ଥାତ୍ ଯିଏ ନୀଳଚକ୍ରକୁ ଚାହିଁ ଧ୍ୱଜାବନ୍ଧା ସମୟରେ ଥରୁଟିଏ ହାତ ଟେକି ଦେଇଥାଏ, ଘରେ ଟେକୁ ବା ସିଂହଦ୍ୱାରରେ ଟେକୁ ବା ଯେଉଁଠି ଦେଖୁଥାଏ, ଏ ସନ୍ଦର୍ଶନ କରୁଥାଏ ସେବାକୁ, ଯେଉଁ ସ୍ଥାନରେ ରହିଥାଏ, ସ୍ଥାନ କାଳ ପାତ୍ର କିଛି ନଥାଏ, ସେ ଦୁଇ ବାହୁ ଟେକି ଦେଇଥାଏ ମହାପ୍ରଭୁଙ୍କ ପାଇଁ ଧ୍ୱଜାବନ୍ଧା ସମୟରେ, ଜୀବନରେ ତାର କୌଣସି ପ୍ରକାର ଅଘଟଣ ଘଟି ନାହିଁ, ବିପଦ ଆସିନଥାଏ। କାରଣ ଅଘଟଣ ଆସିବା ପୂର୍ବରୁ ସୂଚନା ପାଇଯାଏ, ବିପଦ ଆସିବା ପୂର୍ବରୁ ରକ୍ଷା ପାଇଯାଏ। ସେଇ ବ୍ୟକ୍ତି କହେ, ମୁଁ ଯାଇଥାନ୍ତି ଆଜି ସେ ସ୍ଥାନକୁ, କିନ୍ତୁ ଯାଇନାହିଁ, ମୋ ବେଳା ଭଲ। ସେ ଯେଉଁ ବେଳା ସମୟ ଭଲ ବୋଲି କହୁଛେ, ଭଲ କାହା ପାଇଁ ନା ସେଇ କୃପାମୟ କରୁଣାମୟଙ୍କର କରୁଣା ପାଇଁ ହିଁ ଆମର ଭଲ ସମୟ ଆସିଥାଏ। ତେଣୁ ଧ୍ୱଜାବନ୍ଧା ଦର୍ଶନ କଲେ ଭଲ ସମୟ ଆସିଥାଏ। ନିତ୍ୟ ପ୍ରତିଦିନ ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରିବେ, ଖରାପ ସମୟ ଧୀରେ ଧୀରେ କଟିଯାଏ। କାରଣ ଖରାପ ସମୟକୁ କାଟିବା ପାଇଁ, ଖରାପ ସମୟକୁ ଯିବା ପାଇଁ ଆମେ ଅପେକ୍ଷା କରିଥାଉ। ବା ଯେତେବେଳେ ଦେଖିବେ ଜ୍ୟୋତିଷ ଶାସ୍ତ୍ରମାନେ ସେ ବିଦ୍ୟା ତାଙ୍କର ରହିଛି, ସେ କୁହନ୍ତି ନା ପୁଅଟିର ଆଜି ଏମିତି ହେଉଛି, ସେମିତି ହେଉଛି, ଏତେ ବର୍ଷ ହେଲାଣି ହେଉଛି, ଯୁଆଡ଼ୁ ଯାଉଛି କିଛି କରୁନି, କିଛି କୁଆଡ଼ୁ ମିଳୁନି, ଯାହା ଧରୁଛି ତା ହାତରେ ହେଉନି, ନାନା ପ୍ରକାର ଦୁଶ୍ଚିନ୍ତା ରହିଥିବ। ସେମାନେ କୁହନ୍ତି, ଗଣନା କରି କହିବେ ବା ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଅଧ୍ୟୟନ କରି କହିବେ, ଏତିକି ବର୍ଷ ଏତିକି ମାସ ଟିକେ ପୀଡ଼ା ରହିଛି, କିଛି ହେଇପାରିବନି। କାହିଁକି ଗଣନା କରି କୁହନ୍ତି ନା ଏଇଲେ ଖରାପ ସମୟ ଚାଲିଛି। ଗୋଟିଏ ଭଲ ସମୟ, ଗୋଟିଏ ଖରାପ ସମୟ ରହିଥାଏ। ତେଣୁ ଖରାପ ସମୟ ଯିବା ପାଇଁ ସମସ୍ତେ ଅପେକ୍ଷା କରନ୍ତି, ପ୍ରତିକାର କରନ୍ତି, କିଛି ବ୍ୟବସ୍ଥା ତା ପାଇଁ କରନ୍ତି। ପ୍ରତିକାର ପାଇଁ, ଖରାପ ସମୟ ଯିବା ପାଇଁ ପ୍ରତିକାର କରିଥାନ୍ତି। ତେଣୁ ସରଳ ପ୍ରତିକାର ହେଉଛି, ଯେଉଁ ପ୍ରକାର ଖରାପ ସମୟ ରହୁ, ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟକୁ ଆସି ପହଞ୍ଚିଯିବେ ଏବଂ ଧ୍ୱଜାବନ୍ଧା ନିତ୍ୟ ପ୍ରତିଦିନ ଦର୍ଶନ କରିବେ। ପ୍ରତିଦିନ ଆପଣଙ୍କର ଖରାପ ସମୟ କଟି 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 କଟିଯିବ ଏବଂ ବହୁତ ଶୀଘ୍ର ଖରାପ ସମୟକୁ ଆପଣ ଅତିକ୍ରମ କରିଯିବେ। ଅର୍ଥାତ୍ କାହିଁକି ନା ଏଠି ଏ ସେବାର ଦର୍ଶନ, ଏ ଚକ୍ର ସହିତ ପତିତ ପାବନ ପତାକାଙ୍କର ଦର୍ଶନ କରିବା ଦ୍ୱାରା ଆମେ ଜାଣିଛେ ନୀଳଚକ୍ର ଦର୍ଶନ, ନୀଳଚକ୍ର ହିଁ ଶୁଭଫଳ ପ୍ରଦାନ କରନ୍ତି। ଅଶୁଭତ୍ୱ ନାଶ ଯାଏ, ଶୁଭ ପ୍ରାପ୍ତି ହେଇଥାଏ, ଶୁଭ ଫଳ ପ୍ରାପ୍ତି ହେଇଥାଏ, ଶୁଭଙ୍କର ହେଇଥାଏ, ଶୁଭ ବେଳା ଆସିଥାଏ। ସେ ଶୁଭ ବେଳା କୁହନ୍ତୁ, ଭଲ ବେଳା କୁହନ୍ତୁ, ଆସିବା ମାନେ ଖରାପ ସମୟ କଟି ଯାଇଥାଏ। ତେଣୁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ଖରାପ ସମୟ କଟିଯାଏ ବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ଭଲ ସମୟ ଆସିଥାଏ। ଧ୍ୱଜାବନ୍ଧା ସେବାର ଦର୍ଶନ କଲେ। ଏବେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସମୟ ଆସିଗଲା। କାରଣ ଆଜି ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ଏ ଅଧ୍ୟାୟରେ ଜାଣିବେ ବର୍ଣ୍ଣାଶ୍ରମ ଧର୍ମର ସାରତତ୍ଵ ସମ୍ପର୍କରେ। ନାରଦ କହିଲେ, ହେ ପରମ ଜ୍ଞାନୀ ଯୁଧିଷ୍ଠିର, ପିତୃଶ୍ରାଦ୍ଧ କାଳରେ ଯଦି କୌଣସି ଜ୍ଞାନୀ ବ୍ରାହ୍ମଣ ମିଳେ, ତାକୁ ଯଜ୍ଞରେ ଅର୍ପଣ କରିଥିବା ହବି ଏବଂ ପିଣ୍ଡର ସମସ୍ତ ପଦାର୍ଥ ଦାନ କରିବ। ଶ୍ରଦ୍ଧାରେ ବା ଶ୍ରାଦ୍ଧରେ ଅଶେଷ ପୁଣ୍ୟ ଅର୍ଜନ ହୁଏ। ଯଦି ଜ୍ଞାନୀ ନ ମିଳନ୍ତି, ତେବେ ଯେଉଁ ବିପ୍ର ସ୍ୱଧର୍ମରେ ରତ ଥିବ ତାକୁ ଦାନ କରିବା ଆବଶ୍ୟକ। ଶ୍ରାଦ୍ଧରେ ପ୍ରଥମେ ଦେବତା, ଦ୍ୱିତୀୟରେ ବିଶ୍ୱଦେବା, ତୃତୀୟରେ ପିତୃସ୍ଥାନରେ ବରଣ କରି ଉତ୍ତମ ଦ୍ରବ୍ୟ ଭୋଜନର ବ୍ୟବସ୍ଥା କରିବ। ଶ୍ରାଦ୍ଧରେ ଆମିଷ ସମ୍ପୂର୍ଣ୍ଣ ବର୍ଜନ କରିବ। ନିଗମ ଅନୁସାରେ ଏହା ଉଚିତ ନୁହେଁ। ସ୍ୱଜନଙ୍କୁ, ବ୍ରାହ୍ମଣକୁ, ଦେବତାଙ୍କୁ ଏବଂ ପିତୃଜନଙ୍କୁ ଯଥାସମ୍ଭବ ଅନ୍ନ ଜଳ ପ୍ରଦାନ କରି ସନ୍ତୁଷ୍ଟ କରିବ। ଯିଏ ସ୍ୱଧର୍ମୀ ସିଏ କେବେ ବି ପଶୁବଧ କରିବାକୁ ଚାହିଁବ ନାହିଁ। ଆତ୍ମସଂଯମ ଦ୍ୱାରା ଏପରି ସମ୍ଭବ ହୋଇଥାଏ। ଦୟା ଦ୍ୱାରା ଏହି ପଶୁ ହିଂସା ଦୂରୀଭୂତ ହୁଏ। ଅଳ୍ପ ଭୋଜନରେ ଯିଏ ସନ୍ତୁଷ୍ଟ ହୁଏ ସେ ସର୍ବଦା ସୁଖୀ ହୋଇଥାଏ। ଯେଉଁ ଧର୍ମ ସ୍ୱଧର୍ମ ପ୍ରତି କୌରବ ଭାବ ପୋଷଣ କରେ, ସେ ଧର୍ମକୁ ପରିତ୍ୟାଗ କରିବା ଉଚିତ। ଏହାକୁ ଶାସ୍ତ୍ରରେ ଛଳ ଧର୍ମ ବୋଲି କହିଥାନ୍ତି। ଯାହା ମିଳୁଛି ସେତିକିରେ ତୃପ୍ତ ହୋଇ ରହିଲେ ଈଶ୍ୱର କୃପା ପ୍ରଦାନ କରନ୍ତି। ସନ୍ତୋଷ ହିଁ ସୁଖର କାରଣ। କାମ, କ୍ରୋଧ, କ୍ଷୁଧା, ତୃଷ୍ଣା, କାମ, ହିଂସା ଆଉ ଲୋଭକୁ ଯିଏ ଜାଣିପାରେ, ସେ ବର୍ଣ୍ଣଶ୍ରମକୁ ଠିକ୍ ଭାବେ ବୁଝିବାକୁ ସମର୍ଥ ହୁଏ। ଉତ୍ତମ ଜ୍ଞାନ ହିଁ ଏସବୁର ନିସ୍ତାର ପାଇବାର ଦୃଢ଼ତା ପ୍ରଦାନ କରିଥାଏ। କୃଷ୍ଣଙ୍କ ଦିବା ଯେପରି କୃଷି ପ୍ରଭୃତି ଜୀବିକା ଯୋଗର ଫଳ ଇତ୍ୟାଦି ମୋକ୍ଷ ପ୍ରଦାନ କରିପାରନ୍ତି ନାହିଁ, ସେହିପରି ବହିର୍ମୁଖ ବ୍ୟକ୍ତିର ଇଷ୍ଟ ଏବଂ ପୂର୍ବାଦି କର୍ମଫଳ ପ୍ରସୁ ହୁଅନ୍ତି ନାହିଁ, ବରଂ ଅଯଥା ଅଭିମାନ ଅନର୍ଥର କାରଣ ହୁଏ। ଯେଉଁ ବ୍ୟକ୍ତି ତ୍ରିବର୍ଗ ତ୍ୟାଗ କରି ବନକୁ ଯାଏ, ଅସନ୍ତୁଷ୍ଟ ହୋଇ ପୁଣି ଘରକୁ ଫେରେ, ସେ କେବେ ବି କୌଣସି କର୍ମରେ ସଫଳ ହୁଏ ନାହିଁ। ସୁନ୍ଦର ଅଧ୍ୟାୟ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।